କ'ଣ ଜାଣିବାର ଅଛି?
ଗଳା ମୋଟା ମୋଟା ଲାଗୁଛି।
ଗଳା ଆଉ?
ମୋଟା ମୋଟା ଲାଗୁଛି। ଛାତିରେ ଦରଜ ରହୁଛି। ପେଟ ପ୍ରୋବ୍ଲେମ।
ପେଟର ପ୍ରୋବ୍ଲେମ ଅଛି, ଠିକ ଅଛି।
ପେଟ ସଫା ହଉନି।
ଆଉ?
ପାଦରେ ଦରଜ ରହୁଛି।
ପାଦରେ ମଧ୍ୟ କଷ୍ଟ ରହୁଛି। ଆଉ?
ଆଜ୍ଞା।
ସେବକରାମ ବାବୁ, ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହୁଛି, ଶରୀରରେ ବହୁତ ଯନ୍ତ୍ରଣା ଲାଗି ରହୁଛି, ଶରୀର ଶିଥିଳ ମଧ୍ୟ ପଡୁଛି, ଶିଥିଳ ପଡୁଛି ଏବଂ ଫୁଲା ରୋଗର ବାଣ ମଧ୍ୟ ମରାଯାଇଛି ଏବଂ ପଙ୍ଗୁ ହେଇଯିବା ପାଇଁ ମଧ୍ୟ କ୍ରିୟା କରାଯାଉଛି ଆପଣଙ୍କ ଉପରେ। ସେପରି କ୍ରିୟା କରାଯାଇଛି ଆପଣଙ୍କ ଉପରେ। ଆପଣଙ୍କ ମସ୍ତିଷ୍କ ଉପରେ ସେଥିରେ ରକ୍ତ ଜମାଟ ବାନ୍ଧୁଛି ଏବଂ ତାହା ମଧ୍ୟ ତନ୍ତ୍ର ଦ୍ୱାରା ହେଉଛି ଏବଂ କେବେ ମଧ୍ୟ ଆପଣଙ୍କୁ ପଙ୍ଗୁ ହେବାର ଆଟାକ୍ ଆସିପାରେ, ସେପରି ସ୍ଥିତିରେ ଆପଣ ଅଛନ୍ତି। ଶରୀର ଦୁର୍ବଳ ହେଇ ହେଇଯାଉଛି, କିଡନୀରେ ସମସ୍ୟା ରହୁଛି ଏବଂ ଲିଭରରେ ସୁଜନ ରହୁଛି। ଅନେକ ରୋଗ ଆପଣଙ୍କୁ ଚିନ୍ତିତ କରୁଛି। ଘରେ ସୁଖ ଶାନ୍ତି ରହୁନାହିଁ, ପିତୃପୁରୁଷ ଅଶାନ୍ତ ଅଛନ୍ତି, ମନ ଦୁଃଖ ରହୁଛି, ପେଟ ସଫା ହେଉନାହିଁ, ତା ସହିତ ମାଂସପେଶୀରେ କଷ୍ଟ ହେଉଛି, ପାଦ ମଧ୍ୟ ଦୁର୍ବଳ ହେଉଛି।
ଆଜ୍ଞା।